मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ବିଶ୍ୱର ଲୋକପ୍ରିୟ ଜନନେତା ଜୀବନରେ ଅନେକ ସଂଘର୍ଷ କରି ଆଜି ଦେଶର ପ୍ରଧାନ ସେବକ ହୋଇପାରିଛନ୍ତି। ମୋଦିଙ୍କ ସଂଘର୍ଷର କାହାଣୀ ଅନେକକୁ ପ୍ରେରଣା ଦେଇଛି। ପିଲାଦିନରୁ ହିଁ ଦେଶ ସେବାର ସ୍ୱପ୍ନ ଦେଖୁଥିବା ମୋଦି ବହୁ କଷ୍ଟ ସହି ଆଜି ନୂଆ ଭାରତର ବିଶ୍ଵକର୍ମା ସାଜିଛନ୍ତି। 72 ବର୍ଷରେ ପାଦ ଦେଇଛନ୍ତି ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ ନରେନ୍ଦ୍ର। ଟ୍ରେନରେ ବଗିରେ ବୁଲି ବୁଲି ଚାହା ବିକ୍ରି କରିବା ଠାରୁ ଆରମ୍ଭ କରି ଆଜି ବିଶ୍ୱର ବଡ଼ ବଡ଼ ନେତାଙ୍କ ସହିତ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ମାହିର ଏହି ଲୋକପ୍ରିୟ ଜନନାୟକ। ଆଉ ତାଙ୍କ ପଛରେ ରହିଛି ମା ହୀରାବେନ ମୋଦିଙ୍କ ସଂସ୍କାର, ପ୍ରେରଣା ଓ ଆଶୀର୍ବାଦର ପାହାଡ଼। ନରେନ୍ଦ୍ର ମୋଦିଙ୍କର ନିଜ ମାଙ୍କ ପ୍ରତି ଗଭୀର ଭଲ ପାଇବା ଆଉ ଆବେଗ ରହିଛି। ମାଙ୍କ ସଂସ୍କାର ହିଁ ତାଙ୍କ ଭିତରେ ଭରିଦେଇଛି ଅନୁଶାସନ ଓ ସଚ୍ଚୋଟ ମନୋବୃତ୍ତି। 2001ରେ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ମାଙ୍କର ଆଶୀର୍ବାଦ ନେଇଥିଲେ ମୋଦି, ସେତେବେଳେ ତାଙ୍କ ମା କହିଥିଲେ, "ମୋତେ ଜଣା ନାହିଁ ମୁଖ୍ୟମନ୍ତ୍ରୀର ମାନେ କ'ଣ, କାମ କ'ଣ, କିନ୍ତୁ ମୋତେ ପ୍ରତିଶ୍ରୁତି ଦେ, ତୁ କେବେ ଲାଞ୍ଚ ନେବୁନି, ଏ ପାପ କେବେ କରିବୁନି।" ନରେନ୍ଦ୍ର ମୋଦି ନିଜ ମାଙ୍କୁ କେବେ ନିରାଶ କରିନାହାନ୍ତି। ଅନେକ କାର୍ଯ୍ୟକ୍ରମରେ ତାଙ୍କ ମୁହଁରୁ ଏହି ଉକ୍ତି ସର୍ବଦା ଶୁଣିବାକୁ ମିଳେ, "ମୁଁ ଲାଞ୍ଚ ନିଏ ନାହିଁ କି କାହାକୁ ଲାଞ୍ଚ ଦେବାକୁ ଦେବି ନାହିଁ।" ଗୁଜରାଟରେ 20 ବର୍ଷର ଶାସନ କ୍ଷମତା ତାଙ୍କୁ ଲୋକପ୍ରିୟ କରାଇବାରେ କେତେ ଯେ ସହାୟକ ହୋଇଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା 2014 ଲୋକସଭା ନିର୍ବାଚନରେ। ଦେଶରେ ପୂର୍ବ 10 ବର୍ଷ ଶାସନ କରିଥିବା ଉପା ସରକାର ଘମଣ୍ଡକୁ ଭାଙ୍ଗି ନିଜ ଠାଣି ଚାହାଣୀ, ବକ୍ତବ୍ୟ ଆଉ କର୍ତ୍ତବ୍ୟର ପରାକାଷ୍ଠା ବଳରେ ବିଜେପି ହାସଲ କରିଥିଲା ବହୁମତ। 26 ମେ 2014ରେ ଦେଶ ପାଇଥିଲା ଏହି ଅନନ୍ୟ ପ୍ରତିଭାଙ୍କୁ। ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ନରେନ୍ଦ୍ର ମୋଦି। ଆଉ ସେହି ଶପଥ ହିଁ ଥିଲା ବିକାଶର ଆଉ ଉନ୍ନତିର। କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର, କୌଣସି ବ୍ୟକ୍ତି କ୍ଷମତାକୁ ଦ୍ୱିତୀୟ ଥର ଫେରିବା ସହଜସାଧ୍ୟ ନୁହେଁ। କିନ୍ତୁ 2019ରେ ପୁଣି ଥରେ ଅଧିକ ଲୋକପ୍ରିୟତା ସହ କ୍ଷମତାକୁ ଆସିଲେ ପିଏମ୍ ମୋଦି। ଲୋକଙ୍କ ତଥା ଗଣମାଧ୍ୟମ ଓ ସେମାନଙ୍କ ବିରୋଧୀଙ୍କ ପାଇଁ ଏହା ଏକ ଅଧ୍ୟୟନର ବିଷୟ ହୋଇଛି ଯେ ପ୍ରଧାନମନ୍ତ୍ରୀ ମୋଦି କିପରି ତାଙ୍କୁ ଲୋକପ୍ରିୟତା ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଗତ କିଛି ଦଶନ୍ଧି ଧରି ପିଏମ୍ ମୋଦିଙ୍କର ଭାବମୂର୍ତ୍ତି ସମସ୍ତଙ୍କ ଆଗରେ ଭଲ ନଥିଲା। 2002 ଗୋଧରା ଘଟଣାକୁ ନେଇ ଅନେକ ସମାଲୋଚନାର ଶିକାର ହୋଇଥିଲେ ମୋଦି। ତଥାପି ତାଙ୍କ କାମର ଯାଦୁଗରୀ ତାଙ୍କୁ ଗୁଜରାଟରେ ନିର୍ବାଚନ ଜିତାଇବାରେ ସହାୟକ ହୋଇଥିଲା। ସେ ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚିବା ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ତାଙ୍କ ଲୋକପ୍ରିୟତାକୁ ନେଇ ଅନେକ କଥା, ଅନେକ କାହାଣୀ ରହିଛି।
मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ମୋଦିଜୀଙ୍କର ଲୋକପ୍ରିୟତା ହିଁ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା। ଅନେକ ଦୁର୍ବଳ ବିରୋଧୀଙ୍କ ହେତୁ ଲୋକଙ୍କ ପାଖରେ ମୋଦିଙ୍କ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ବିରୋଧୀ ଦଳରେ ଯେପରି କୌଣସି ନେତା ନାହାନ୍ତି ଯିଏ ଜାତୀୟ ସ୍ତରରେ ମୋଦିଙ୍କୁ ଟକ୍କର ଦେବ। ଯିଏ ବି ଅଛନ୍ତି, ବୋଧହୁଏ ଜନମାନସରେ ଲୋକପ୍ରିୟତା ସାଉଁଟିବାରେ ତାଙ୍କର କମି ରହିଯାଇଛି। ସେ ବୈଦେଶିକ ସମ୍ପର୍କ ହେଉ ବା ଦୁର୍ନୀତି ବିରୋଧୀ ଅଭିଯାନ, ଗରିବ କଲ୍ୟାଣ ଯୋଜନା ହେଉ ବା କୌଣସି ଜନହିତକର କାର୍ଯ୍ୟ, ସବୁଥିରେ ଆଗୁଆ ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଜି ଏହି ଜନନାୟକ ପାଦ ଥାପିଛନ୍ତି 72 ବର୍ଷରେ। ଜନ୍ମଦିନରେ ଦେଶକୁ ଭେଟିଦେବେ 8ଟି ଚିତା ଆଉ ଢେର ସାରା ଭଲ ପାଇବା। ସେଇଥିପାଇଁ ତ ବିଭିନ୍ନ ମହଲରୁ ମୋଦିଙ୍କୁ ଛୁଟୁଛି ପ୍ରଶଂସା, ଶୁଭେଚ୍ଛାର ସୁଅ। Bureau report, Prameya.com।